ମୋ ନାଁ ଚିତ୍ତରଞ୍ଜନ ଦେବତା। ମୁଁ ଏ ଅଲ୍ ଓଡିଶା ଓପନ ବ୍ୟାଟମିଣ୍ଟନ ଅଲ୍ଟିମେଟ୍ ଚାମ୍ପିଅନ୍ସର ଟୁର୍ଣ୍ଣାମେଣ୍ଟ ଡାଇରେକ୍ଟର। ମୁଁ ଏଇଟାକୁ ଗୋଟେ ବହୁତ ଭାବି ଚିନ୍ତିକିରି ମୁଁ କହିଲି, ପିଲାମାନଙ୍କୁ ଗୋଟେ ମ୍ୟାଚ୍ ପ୍ରାକ୍ଟିସ୍ ପ୍ଲସ୍ ଗୋଟେ ଏକ୍ସପିରିଏନ୍ସ ଦେବା ପାଇଁ ଯେ ଆଜିକା ଡେଟ୍ରେ ଓଡ଼ିଶାରେ ସିଙ୍ଗଲ୍ସ ବହୁତ କମିଯାଇଛି, ସିଙ୍ଗଲ୍ସ ଟୁର୍ଣ୍ଣାମେଣ୍ଟଟା କମିଯାଇଛି। ଗୋଟେ ସିଙ୍ଗଲ୍ସ ଗୋଟେ ଖେଳିବା ପ୍ଲସ୍ ଆମର ଡବଲ୍ସ ଅଛି, ଓମେନ୍ ଡବଲ୍ସ ଅଛି ଆଉ ମାଷ୍ଟର୍ସ ଡବଲ୍ସ ଅଛି, ଯେଉଁଟାକି 40 ବର୍ଷ ଉପରେ ଯେଉଁମାନେ ସବୁ, ସେମାନେ ସବୁ ଖେଳିବାକୁ ଚାନ୍ସ ପାଇବେ। ଆମେ ଏଇଟାକୁ ଗୋଟେ ମହତ୍ତ୍ୱ ଉଦ୍ଦେଶ୍ୟ ନେଇକି ରଖିଛୁ ଯେ ପିଲାମାନଙ୍କର ଯାହା ସବୁ ସେମାନେ ଏଣ୍ଟ୍ରି ଫିସ୍ ଦେଇଛନ୍ତି, ସେଇଟା ଯେମିତି ଆଜି ଆଗକୁ 2 ବର୍ଷ ପରେ ସେଇଟା ଯେମିତି ଆଉ ବିନା ଏଣ୍ଟ୍ରି ଫିସ୍ରେ ସେମାନେ ଖେଳିବେ, ତ ସେମାନେ ନିଜେ ଗୋଟେ ପାଇବେ ଆମଠୁ ପ୍ରୋତ୍ସାହନ। ଆଜି ଆଉ ଗୋଟେ ଉଦ୍ଦେଶ୍ୟ ଏଇଟା ପଛରେ ଇଏ ଅଛି ଯେ ଖାଲି ବ୍ୟାଡ଼ମିଣ୍ଟନ ତ ନୁହଁ, ଆମ ଓଡ଼ିଶାରେ ଅନେକ ସ୍ପୋର୍ଟସ୍ ପଛରେ ଅଛି, ଅନେକ ଭେରାଇଟିର ସ୍ପୋର୍ଟସ୍ ପଛରେ ଅଛି, ତାକୁ ବି ଆମେ ପ୍ରୋତ୍ସାହନ ଦେବୁ। ଆମେ ଗୋଟେ ଯେହେତୁ ନିଜେ ଗୋଟେ ସ୍ପୋର୍ଟସ୍ ଏନ୍ଥୁସିଆଷ୍ଟ ବା ମାନେ ଗୋଟେ ବଡ଼ ପ୍ରଶଂସକ ସ୍ପୋର୍ଟସର, କେଉଁ ବି ସ୍ପୋର୍ଟସର, ତ ଆମେ ଚାହୁଁ ଯେ ସବୁ ସ୍ପୋର୍ଟସ୍ ଆଗକୁ ବଢ଼ୁ। ବ୍ୟାଡ଼ମିଣ୍ଟନରୁ ଆମେ ଷ୍ଟାର୍ଟ କରିଛୁ, ଆମେ ଆଗକୁ ଆଗକୁ ଏକୁ ନେବୁ।
ସାର୍, କେତେ ପାଇଲା ପାଖାପାଖି?
ଏଥିରେ ପାଖାପାଖି 80, ମାନେ 160 ଜଣ ପାର୍ଟିସିପେଣ୍ଟ। ସବୁ ଭେରାଇଟିର ଯାହା ଇଭେଣ୍ଟ ଅଛି, ଆମର ଚାରିଟି ଇଭେଣ୍ଟ, ଚାରିଟା ଇଭେଣ୍ଟ ମଧ୍ୟରୁ 80 ଜଣ ପାଖାପାଖି ଗ୍ରୁପ୍ ହେଇକି ହେଲେ 160 ଜଣ ପାଖାପାଖି ପାର୍ଟିସିପେଣ୍ଟ। ପ୍ରାଇଜ୍ ମନିଟା ବି ଆମେ ଭଲ ରଖିଛୁ, କାରଣ ଯାହା ସବୁ ହେବ ପାଖାପାଖି ଲକ୍ଷେ, 1,20,000 ପର୍ଯ୍ୟନ୍ତ ଆମର ପ୍ରାଇଜ୍ ମନି ଆମେ ଦେଉଛୁ।
ସରକାରଙ୍କ ପାଖରେ କିଛି ଅନୁରୋଧ ରହିବ କି ନାହିଁ?
ସରକାରଙ୍କ ପାଖରେ ଗୋଟେ ଅନୁରୋଧ ଏଇଆ ଯେ ଏତେ ଗୋଟେ ଫ୍ୟାସିଲିଟି ଆମର ହେଇଛି, ସବୁ ଫ୍ୟାସିଲିଟିରେ ଯେମିତି ସେ ଫ୍ୟାସିଲିଟି ଗୁଡ଼ାକ ଭଲକରି ୟୁଜ୍ ହେଉ, ତା ପାଇଁକି ପିଲାଙ୍କୁ ପ୍ରୋତ୍ସାହନ ଦେବାଟା ନିହାତି ଦରକାର। ପିଲାମାନେ ଖେଳୁଛନ୍ତି ଠିକ୍ ଅଛି, କିନ୍ତୁ ସରକାର ଅର୍ଗାନାଇଜ୍ କରିବା କଥା ଟୁର୍ଣ୍ଣାମେଣ୍ଟ ଯେଉଁଥିରେ ସବୁ ବର୍ଗର ପିଲାମାନେ, ଆମ ବୟସରେ ବି ହେଉ, ମୋତେ ଆସି 45, ଆମ ବୟସରେ ବି ହେଉ ପଛେ, କିନ୍ତୁ ପ୍ରୋତ୍ସାହନ ମିଳିବା ଦରକାର ଆଉ ଖେଳଟା ହେବା ଦରକାର।
କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ ସାମିଲ?
ଏଥିରେ ପାଖାପାଖି ଅନେକ ଗୁଡ଼ିଏ 11ଟି ଡିଷ୍ଟ୍ରିକ୍ଟ ମୋର ଯାହା ମନେ ପଡ଼ୁଛି, ମାଲକାନଗିରି, ରାୟଗଡ଼ା, ଏପଟେ ଆମର ଢେଙ୍କାନାଳ, ଅନୁଗୁଳ, ତାପରେ ବାଲେଶ୍ୱର, ଆମର କଟକ, ପୁରୀ, ବ୍ରହ୍ମପୁର ଆଉ ଖୋର୍ଦ୍ଧା, ଆଉ ହଁ, ଏତିକି ମୋର ଯାହା ମନେ ପଡ଼ୁଛି, ଏତିକି ଡିଷ୍ଟ୍ରିକ୍ଟରୁ ଏବେ ପିଲା ରେଜିଷ୍ଟର ହେଇଛନ୍ତି। ପିଲା ଆମେ ଓପେନ୍ ରଖିଛୁ ରେଜିଷ୍ଟ୍ରେସନ୍, ତ ପିଲା ଆସିଲେ ବି ଅନ୍ୟ କେଉଁ ଡିଷ୍ଟ୍ରିକ୍ଟରୁ ଆସିଲେ ଖେଳିପାରିବେ।
ଆଗକୁ ଲକ୍ଷ୍ୟ କ'ଣ ରହିବ?
ଆମର ଲକ୍ଷ୍ୟ ରହୁଛି ଯେ ଆମେ ଏଇଟାକୁ ଏଠି ଟୁର୍ଣ୍ଣାମେଣ୍ଟଟାକୁ ଆଗକୁ ନିହାତି ଭାବେ ବଡ଼ କରିକି କରିବୁ। ଆମେ ଚାହୁଁ ଯେ ଆମ ସାଙ୍ଗେ ଲୋକ ଯୋଡ଼ି ହୁଅନ୍ତୁ, ଜାଣନ୍ତୁ ଯେ ବ୍ୟାଡ଼ମିଣ୍ଟନଟାର ପ୍ରତି ଖାଲି ବ୍ୟାଡ଼ମିଣ୍ଟନଟା ଯେ ଗୋଟେ ଖେଳ ସେଇଟା ନୁହଁ, ବ୍ୟାଡ଼ମିଣ୍ଟନଟା ଗୋଟେ ଜିନିଷ ଯେଉଁଟାକି ଫୁଲ୍ ବଡ଼ିର ଏକ୍ସରସାଇଜ୍ ସେଥିରେ ହେଉଛି। ମାଇଣ୍ଡ ବଡ଼ି ଯେମିତି ଗୋଟେ ଷ୍ଟେବୁଲ୍ ମାଇଣ୍ଡ, ଗୋଟେ ଷ୍ଟେବୁଲ୍ ବଡ଼ି, ସେଇଟା ଯେମିତି ଗୋଟେ ଲୋକକୁ ମାନେ ଆମେ ଛୁଆଙ୍କ ସ୍ତରରେ ଯଦି ଆମେ ଦେଖିବା, ତାହେଲେ ସେମାନଙ୍କୁ ଗୋଟେ ଭଲ ମଣିଷ ହିସାବରେ ଆଗ ଗଢ଼ି ତୋଳିବ। ମାନେ କାରଣ ଏଇ ଗେମ୍ର ଟେମ୍ପରାମେଣ୍ଟଟା ନିହାତି ରହିବା ଦରକାର। ସୋ ହାର ଜିତ ତ ସବୁ ଲାଗି ରହିଥାଏ।
ମୁଁ ଅଜିତ କୁମାର ମହାନ୍ତି, ଆମର ପୁରୁଣା, ମୁଁ ହେଲି ଓଡ଼ିଶାର ଜଣେ ପୁରୁଣା କୋଚ୍ ଆଉ ଭୁବନେଶ୍ୱର ଜୋନ୍ର ମୁଁ ହେଉଛି ଡେଭଲପମେଣ୍ଟ କୋଅର୍ଡ଼ିନେଟର ଅଛି। ଆଉ ଆଜି ଯେଉଁଟା ଆମର ଚିତ୍ତ ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆମର ବ୍ୟାଡ଼ମିଣ୍ଟନରେ ଗୋଟେ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି ଆଜି, ଅଲ୍ଟିମେଟ୍ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍। ଏଥିରେ ଅଲ୍ ଓଭର୍ ଓଡ଼ିଶାରୁ ଆରାଉଣ୍ଡ 200 ଭଳି ପାର୍ଟିସିପେଣ୍ଟସ୍ ଯୋଗଦାନ କରିଛନ୍ତି। ଆଉ ଚାରିଟି କାଟାଗୋରୀରେ ଟୁର୍ଣ୍ଣାମେଣ୍ଟ ଆମର ହେଉଛି। ଆଉ ସବୁ ପିଲା ଆସିକି ବହୁତ ଖୁସି ହେଉଛନ୍ତି ଏଭଳିଆ ଟୁର୍ଣ୍ଣାମେଣ୍ଟର ଆୟୋଜନ ଦେଖିକି। ଆଉ ଯାହା ହଉ, ଗୋଟେ ବ୍ୟାଡ଼ମିଣ୍ଟନ ପାଇଁ ଏତେ ସୁନ୍ଦର ସେ ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱରରେ ବ୍ୟାଡ଼ମିଣ୍ଟନର ନିଶ୍ଚୟ ଡେଭଲପମେଣ୍ଟ, ଏ ଯେଉଁ ତାଙ୍କର ଯେଉଁ ଯୋଗଦାନ ରହିଛି, ନିଶ୍ଚୟ ତାଙ୍କୁ ମୁଁ ସ୍ୱାଗତ ଜଣେଇବି ଏଥିପାଇଁ।
ପିଲାଙ୍କ ଭିତରେ ଜୋସ୍ କେମିତି ରହୁଛି?
ନାଇଁ, ପିଲା ତ ବହୁତ ଖୁସି ଅଛନ୍ତି। ସବୁ ପିଲା ଆସିକି କଥା ହେଉଛନ୍ତି। ପିଲା ବି ସବୁ କହୁଛନ୍ତି, ନାଇଁ, ଟୁର୍ଣ୍ଣାମେଣ୍ଟ ବହୁତ ସୁନ୍ଦର ଆୟୋଜନ ହେଇଛି ଭାଇ କି। ଆଉ ଏତେ ସୁନ୍ଦର ଆୟୋଜନ ଯେହେତୁ କରୁଛନ୍ତି, ତେଣୁ ଆମେ ବି ତାଙ୍କୁ ଟିକେ ସହଯୋଗ କରିବା ଆମର ବି ନିହାତି କର୍ତ୍ତବ୍ୟ ରହୁଛି।
ଝିଅ ପିଲା ଏଥିରେ ଭାଗ ନେଇଛନ୍ତି?
ଆଜ୍ଞା, ୱିମେନ୍ ଡବଲ୍ସ ବି ଏଥିରେ 12ଟି ଟିମ୍ ଏବେ ପାର୍ଟିସିପେଣ୍ଟ ଅଛନ୍ତି। ତାଙ୍କର ଟୁର୍ଣ୍ଣାମେଣ୍ଟ କାଲି ହେବ, ତାଙ୍କ ଭିତରେ ମ୍ୟାଚ୍ ଆଜ୍ଞା।
ଆଗକୁ କ'ଣ ଲକ୍ଷ୍ୟ ରହିବ ଓଡ଼ିଶା ପାଇଁ?
ନିଶ୍ଚୟ ଭାବରେ ଏଇ ତ ଯେଉଁ ଚିତ୍ତ ଭାଇ ଆମର ଇଏ କରୁଛନ୍ତି ଯେଉଁ ଚାମ୍ପିଅନସିପ୍ ମ୍ୟାଚ୍ଟି, ଏଇଠି ଆଗକୁ ତ ପୁଣି ନେଇକି ସେ କ'ଣ କହୁଛନ୍ତି କି ତାକୁ କୌଣସି ଫି ନେକ୍ସଟ ଟାଇମ୍ ରଖିବେନି ୟା ପାଇଁ। ଆଉ ଦେଖାଯାଉ, ପୁଣି ଆହୁରି ଅତ୍ୟଧିକ ଆଉ ପାର୍ଟିସିପେଣ୍ଟସ୍ ହେବେ ବୋଲି ଆଶା ରହୁଛି।